ଜନସାଧାରଣଙ୍କ ରକ୍ତ ଝାଳ ବୁହା ଟିକସ ଟଙ୍କାରେ ଚାଲିଛି ମୌଜ। ସରକାରୀ ରାଜକୋଷରୁ କୋଟି କୋଟି ଟଙ୍କା ପାଣି ଭଳି ବୋହିଯାଉଛି। ଏହାକୁ ଅପବ୍ୟବହାର କରୁଛନ୍ତି କିଛି ସରକାରୀ ବାବୁ। ଗରିବ ଲୋକଟିଏ ମୌଳିକ ସୁବିଧା ପାଇଁ ସଂଘର୍ଷ କରୁଥିବା ବେଳେ ପ୍ରଶାସନିକ ସ୍ତରରେ ବିଭାଗର ସମନ୍ୱୟ ଅଭାବରୁ ରାଜକୋଷରୁ କୋଟି କୋଟି ଟଙ୍କା ଅପବ୍ୟୟ ହେଉଛି। ଘଟଣା ଏପରିକି ଯେ ବାଲେଶ୍ୱର ଜିଲ୍ଲାରେ ମ୍ୟୁନିସିପାଲିଟି ଅଞ୍ଚଳରେ ବିଭିନ୍ନ ସ୍ଥାନରେ ଅମୃତ ଯୋଜନାରେ ପାଇପ୍ ଲାଇନ୍ ବିଛାଇବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଅଞ୍ଚଳବାସୀଙ୍କ ଅଭିଯୋଗ ଯେ ପୂର୍ତ୍ତ ବିଭାଗ ଦ୍ୱାରା କଣ୍ଢେଇ ଛକ ନିକଟରୁ ବ୍ରିଡ ହାଉସ ପର୍ଯ୍ୟନ୍ତ କିମ୍ବା ସହରର ଅନେକ ସ୍ଥାନରେ ପିଏଚଡି ବିଭାଗ ଦ୍ୱାରା ରାସ୍ତା ଖୋଳି ପାଣି ପାଇପ୍ ବିଛାଯାଇଛି। ସବୁଠାରୁ ବଡ଼ କଥା ହେଉଛି କି କିଛି ମାସ ପୂର୍ବେ ଏହି ରାସ୍ତାକୁ ନୂତନ ଭାବରେ ମରାମତି କରାଯାଇଥିଲା, କିନ୍ତୁ ପୁଣି ଖୋଲିବା ଦ୍ୱାରା ରାସ୍ତା ସଙ୍କୁଚିତ ହେଉଛି ଏବଂ ଜନସାଧାରଣ ନାନା ପ୍ରକାରର ସମସ୍ୟା ଭୋଗୁଛନ୍ତି।
ଦେଖନ୍ତୁ, ଇଏ ହେଉଛି ମାନେ କଣ୍ଢେଇ ଛକରୁ ଯେଉଁଟା ଆମର ସର୍କିଟ ହାଉସ୍ର ରାସ୍ତା ଯାଉଛି, ସେଇଟା ହେଉଛି ପିଡବ୍ଲ୍ୟୁଡିର ରାସ୍ତା ଅଛି। ତାକୁ ପିଏଚଡି ତାକୁ ପାଣି ପାଇପ୍ ବିଛେଇକିରି ତାର ପାଣିର ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ତାକୁ ଖୋଳି ଦେଉଛି। ପ୍ରାୟ ଖାଲି ସେଇ ରାସ୍ତା କହୁନି ମୁଁ, ଅନ୍ୟାନ୍ୟ ରାସ୍ତା ବି ତା ଭିତରେ ସାମିଲ କରୁଛି। ପ୍ରାୟ ରାସ୍ତା ଗୁଡ଼ାକ ଖୋଳିଲା ପରେ ରାସ୍ତାରେ ପଡ଼ୁଛି, ସେ ମେଟେରିଆଲ୍ ପଡ଼ୁଛି, ତା ଦେହରେ ସେମାନେ ତାକୁ ରିପେୟାର ବି କରୁନାହାନ୍ତି। ଆଉ ଇଏ ଆମ ପାଖରୁ କୌଣସି ଅନୁମତି ବି ନେଇନାହାନ୍ତି। ଆମକୁ ଆମ ପାଖରୁ ଅନୁମତି ନେଇଥିଲେ କମ୍ ସେ କମ୍ ଆମେ ଜାଣିଥାନ୍ତୁ। ଆମ ପାଖରେ ସେ ବିଷୟରେ କୌଣସି ଜ୍ଞାତ ନାହିଁ, ଆମେ ଜାଣିନୁ ସେ ଜିନିଷ ଉପରେ। କିନ୍ତୁ ଯଦି ସେମାନେ ଏଇଟା ହେଉଛି ଆମଠୁ ସେମାନେ ପିଡବ୍ଲ୍ୟୁଡି ପାଖରୁ ଅନୁମତି ମୁଁ ଭାବୁଛୁ ନେଇଥିବେ। କିନ୍ତୁ ଆମ ରାସ୍ତା ବି ଯେଉଁଟା ଖୋଳୁଛନ୍ତି, କିଛିଟା ସେମାନେ ଅନୁମତି ନେଉଛନ୍ତି, କିଛି କିଛି ଆମଠୁ ଅନୁମତି ନେଇକି ନ ନେଇକି ବି ଖୋଳୁଛନ୍ତି। କିନ୍ତୁ ଯଦି ଖୋଳିଲେ ତାକୁ ସାଙ୍ଗେ ସାଙ୍ଗେ ରିପେୟାରିଂ କରିଦେଲେ ବି କିଛିଟା ସଲ୍ଭ ହେଇଯାଆନ୍ତା। କିନ୍ତୁ ରାସ୍ତାରେ ପକେଇଦେଲେ ଲୋକଙ୍କ ଅସୁବିଧା ହେଉଛି, ଆମେ ମଧ୍ୟ ଅସୁବିଧାରେ ପଡ଼ୁଛୁ। ତେଣୁ ମୁଁ କହିବି, ନିଶ୍ଚିତ ଯଦି ଆପଣଙ୍କର କିଛି ହେଲା, ଏଇଭଳି ଯଦି କାର୍ଯ୍ୟ କିଛି ଅଛି, ଆମକୁ ଆଗେ ଜଣାନ୍ତୁ। ଜଣିଲା ପରେ ସେଟାକୁ ଆପଣ ଖୋଳନ୍ତୁ। କିନ୍ତୁ ଯଦି ଆପଣ ଆଗରୁ ଯଦି ପାଇପ୍ ପକେଇବେ, ରାସ୍ତା ତିଆରି ହେବା ଆଗରୁ ଯଦି ପାଇପ୍ ବିଛେଇବେ, ତାହେଲେ ମୁଁ ଭାବୁଛି ଏଇଟା ବହୁତ ବେଟର୍ ହେବ, କାହାର କିଛି ଅସୁବିଧା ହେବନି। ଯଦି ଆପଣଙ୍କର ରାସ୍ତା ଯଦି ପାଣିର କିଛି ପ୍ରୋବ୍ଲେମ୍ ହେଲା, ଯଦି ଆପଣଙ୍କୁ ଅତି ଜରୁରୀ ହେଲା ଖୋଳିବା ପାଇଁ, ତାହେଲେ ପରମିସନ୍ ଟିକେ ଆମ ପାଖରୁ ବି ନିଅନ୍ତୁ। କାହିଁକି ନା ମ୍ୟୁନିସିପାଲିଟି ଅଞ୍ଚଳରେ ଯଦି କିଛି ଅସୁବିଧା ହେଉଛି, ତାହେଲେ କମ୍ପ୍ଲେନ୍ ଆମ ପାଖକୁ ବି ଆସୁଛି।
ଯଦି ରାସ୍ତା ମରାମତି ପୂର୍ବରୁ ଅମୃତ ଯୋଜନାରେ ପାଇପଲାଇନ୍ ବିଛାଯାଇଥାନ୍ତା, ତେବେ ସରକାରୀ ଅର୍ଥ ବ୍ୟୟ ହୋଇନଥାନ୍ତା। ପ୍ରଶ୍ନ ଉଠୁଛି, ଏହି ଅପବ୍ୟୟ କେବେ ବନ୍ଦ ହେବ? କେବେ ସଚେତନ ହେବେ ସରକାରୀ ବାବୁ? ବ୍ୟୁରୋ ରିପୋର୍ଟ, ପ୍ରଦେଶ ବାର୍ତ୍ତା ନ୍ୟୁଜ୍।